ଆପଣ ନିହାତି ଆପଣ ମାସକୁ ଟଙ୍କା 10ରୁ 12 ହଜାର ଟଙ୍କା 100% ରୋଜଗାର କରିପାରିବେ। ଆପଣ ଏଇ ଚ୍ୟାନେଲଟି ଓପନ୍ କରି ଆପଣ, ମୁଁ ଆଜି ଆପଣଙ୍କୁ ଟ୍ରିକ୍ କହିବି, ସେଇ ହିସାବରେ ଆପଣ କାମ କରିବେ, ତାହେଲେ ଆପଣ 10ରୁ 12 ହଜାର ଟଙ୍କା ମାସକୁ ରୋଜଗାର କରିବେ। ଗୁଗୁଲରୁ କପି କରି ଆପଣ ୟୁଟ୍ୟୁବରେ ଅପଲୋଡ଼ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ପାଇଁ ମିଛ ହେଲେ ବି ଏଇଟା ସତ କଥା। ଗୁଗୁଲରୁ କପି କରି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ। ଏଭଳି ଗୋଟେ ଚ୍ୟାନେଲ୍ ଏବେ ଚାଲିଛି, ଯାହାକି ସେଥିରୁ ଆପଣ ଚାହିଁଲେ 50,000 ଲକ୍ଷେ ଇନକମ୍ କରିପାରିବେ। ସେ ଲକ୍ଷେ ଟଙ୍କା ଆପଣଙ୍କୁ ନହେଲା ନାହିଁ, ଆପଣ ନିହାତି ଆପଣ ମାସକୁ ଟଙ୍କା 10ରୁ 12 ହଜାର ଟଙ୍କା 100% ରୋଜଗାର କରିପାରିବେ। ଯଦି ଆପଣ ଏଇ ଚ୍ୟାନେଲଟି ଓପନ୍ କରି ଆପଣ, ମୁଁ ଆଜି ଆପଣଙ୍କୁ ଟ୍ରିକ୍ କହିବି, ସେଇ ହିସାବରେ ଆପଣ କାମ କରିବେ, ତାହେଲେ ଆପଣ 10ରୁ 12 ହଜାର ଟଙ୍କା ମାସକୁ ରୋଜଗାର କରିପାରିବେ। ତ ଆପଣ ଘରେ ବସିକି ଘଣ୍ଟେ 2 ଘଣ୍ଟା ପ୍ରତ୍ୟେକ ଦିନ ଟାଇମ୍ ଦେଇକି ପାର୍ଟ ଟାଇମ୍ ହିସାବରେ ଆପଣ ଚାହିଁଲେ 10ରୁ 12 ହଜାର ଟଙ୍କା ରୋଜଗାର କରିପାରିବେ। ତ କେବଳ ଆପଣ ଗୁଗୁଲରୁ କପି କରିବେ ଏବଂ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିକି ସେଥିରେ ଅପଲୋଡ଼ କରିବେ। ଏଥିରେ ବେଶୀ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି କି ଆପଣଙ୍କ ଏଥିରେ ବହୁତ କିଛି ଝାମେଲା ନାହିଁ କି ଆପଣଙ୍କୁ ଭିଡ଼ିଓ ବେଶୀ ଏଡ଼ିଟିଂ ଆମର ଆବଶ୍ୟକ ନାହିଁ କି ଆପଣ କିଛି ନିଜର ଫେସ୍ ଦେଖିବାକୁ ପଡ଼ିବନି କି ଆପଣ ବି କିଛି କହିବାକୁ ପଡ଼ିବନି। ଆପଣ ବିନା ଫେସ୍ ବିନା ଭଏସ୍ରେ ଆପଣ କେବଳ କପି କରିବେ ଗୁଗୁଲରୁ, ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ସେଥିରେ ପେଷ୍ଟ କରିବେ ବା ସେଥିରେ ଅପଲୋଡ଼ କରିବେ। ତାଦ୍ୱାରା ଏଇଭଳି କଣ୍ଟିନ୍ୟୁ କରିବା ଦ୍ୱାରା ମାସକୁ ଆପଣ ଲକ୍ଷେ ଟଙ୍କାରୁ ରୋଜଗାର ତ ଅଛି, ଲକ୍ଷେ ଟଙ୍କା ଛାଡ଼ନ୍ତୁ, ଆପଣ 10ରୁ 12 ହଜାର ଟଙ୍କା ଆରାମସେ ଘରେ ବସିକି ରୋଜଗାର କରିପାରିବେ। ଏଭଳି ଟ୍ରିକ୍, ଏଭଳି ଚ୍ୟାନେଲ୍ ବର୍ତ୍ତମାନ ବହୁତ ଫାଷ୍ଟ ଚାଲିଛି, ଆପଣ ଚାହିଁଲେ ବି ଏଇଟା କରିପାରିବେ। ତ କ'ଣ ରହିଛି ଟ୍ରିକ୍, କେମିତି ଆପଣ ଗୁଗୁଲରୁ କପି କରିବେ ଏବଂ କେମିତି ୟୁଟ୍ୟୁବରେ ଅପଲୋଡ଼ କରିବେ, ତାର ଟ୍ରିକ୍, ତାର ଫର୍ମୁଲା ମୁଁ ଆଜି କମ୍ପ୍ଲିଟ୍ ଜଣାଇବି ଆପଣଙ୍କୁ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ପ୍ରିୟ ସାହୁ। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକିବ୍ ସାହୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ କ'ଣ କରିବେ ଆପଣ ନା, ଆପଣଙ୍କର ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ତା ସର୍ଚ୍ଚ ବାରରେ ଯାଇକି ଆପଣ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟୋରି। ଓଡ଼ିଆ ଷ୍ଟୋରି ଟାଇପ୍ କରି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କ ପ୍ରଥମ ଲିଙ୍କ୍ ଆସିବ। ଏଇ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳି ଆପଣଙ୍କ ସବୁ ଏଠି ଷ୍ଟୋରି ଆସିବ। ଏଇଠୁ ଆପଣ ଚାହିଁଲେ ୟାକୁ ସବୁ ଆପଣ ଡାଉନଲୋଡ଼୍ କରିକି ଆପଣ ଆପଣଙ୍କ ଭିଡ଼ିଓରେ ଆପଣ ଚ୍ୟାନେଲ୍ ବନେଇକି ୟାକୁ ନେଇ ଅପଲୋଡ଼୍ କରିପାରିବେ। ଏଠି ଆପଣ ସ୍ମଲ୍ ସ୍ମଲ୍ ଷ୍ଟୋରି ଆପଣ ଏଠୁ ନେଇପାରିବେ। ନାଇଁ ତ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଏମିତି ଆପଣ ନ କରିକି ଆପଣ ଏଠି ଏଇ ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଲେଖା ହେଇଛି, ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ସବୁ ଯେଉଁ ଆସୁଛି, ୟାକୁ ଏଇ ସ୍ମଲ୍ ସ୍ମଲ୍ ଷ୍ଟୋରି ଆପଣ ଏଠୁ ଡାଉନଲୋଡ଼୍ କରିବେ। ଏଠି ଡାଉନଲୋଡ଼୍ କରିକି ୟାକୁ ନେଇକି ଆପଣ ଆପଣଙ୍କ ଭିଡ଼ିଓରେ ୟାକୁ ଭିଡ଼ିଓ ବନେଇକି ଆପଣ ଆପଣଙ୍କ ଚ୍ୟାନେଲରେ ୟାକୁ ଡାଉନଲୋଡ଼୍ କରିପାରିବେ। ତାକୁ ଡାଉନଲୋଡ଼୍ କରିବା ପାଇଁକି ଏଇ ୟା ଉପରେ ହାଲକେଇକି ଆପଣଙ୍କ ଆଙ୍ଗୁଠିରେ ପ୍ରେସ୍ କରି ରଖିଲେ ଏଇଭଳି ଅପସନ୍ ଆସିବ। ତାପରେ ଏଠି ଲେଖା ଦେଖନ୍ତୁ ଡାଉନଲୋଡ଼୍ ଇମେଜ୍, ୟାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଏଠି ପୁଣି ଡାଉନଲୋଡ଼୍ ମାରିଦେବେ, ଆପଣଙ୍କ ଡାଉନଲୋଡ଼୍ ହେଇଗଲା। ଆପଣଙ୍କୁ ଏମିତି ଏକ୍ଜାମ୍ପଲ୍ ହିସାବରେ ଦେଖେଇଲି। ଏବେ ଆପଣ ୟାକୁ ଏଡ଼ିଟିଂ କେମିତି କରିବେ ଆପଣ ଦେଖାଉଛି। ଏଇଭଳି ଆପଣ ଯାହାକୁ ଏଠୁ ଯାହା ହେଲେ ଷ୍ଟୋରି ଏଠୁ ଆପଣ ଡାଉନଲୋଡ଼୍ କରିକି ଆପଣ ନେଇକି ତାକୁ ଭିଡ଼ିଓ ବନେଇ ପାରିବେ ଏବଂ ଆପଣଙ୍କ ଚ୍ୟାନେଲରେ ୟାକୁ ଅପଲୋଡ଼୍ କରିପାରିବେ। ତ ଆପଣ କେମିତି ୟାକୁ ଭିଡ଼ିଓ ବନେଇବେ ଆପଣ ଦେଖାଯାଉ, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ କାଇନ୍ ମାଷ୍ଟର ଓପନ୍ କରିଦେଇଛି। ଦେଖନ୍ତୁ, ଏଠି ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଏ 16.9କୁ ସିଲେକ୍ଟ କରିବେ। ତାପରେ ଆପଣ ଏଠି ମିଡ଼ିଆ ଲେଖା ହେଇଛି, ଏ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆପଣଙ୍କର ଏଇ ଇମେଜକୁ ନେଇଯିବେ, ଏଠି ଟିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣ ଏଠି ଆକୁ ଏମିତି 15 ସେକେଣ୍ଡ ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ୟା ଉପରେ କ୍ଲିକ୍ କରି ଏଠି ଇଜିକାଲ୍ ଉପରେ କ୍ଲିକ୍ କରି ଆକୁ।
ଏମିତି ସେଟ୍ କରିଦେବେ। ଆମେ ସେଟ୍ କରି ଏଠି ଟିକ୍ କରିଦେବେ, ହେଇଗଲା। ତାପରେ ତାକୁ ଆନିମେସନ୍ ଦେଇଦେବେ, କିଛି ଇଫେକ୍ଟ ଲଗେଇଦେବେ। ଏଇଭଳି କରିଦେବେ। ତାପରେ ଆକୁ ଏମିତି ବଢ଼େଇକି ସେଟ୍ କରିଦେବେ, ହେଇଗଲା। ତ ଆକୁ ଏଠି ସେଭ୍ କରିବା ପାଇଁକି ଏ ସେୟାର ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ତାକୁ ସେଭ୍ କରିଦେବେ।